ଏଇଟା ସର୍ବବୃହତ ସମ୍ମାନ ଆଣ୍ଡ ସର୍ବବୃହତ ପ୍ରୋଗ୍ରାମ। ଆଜି ରୋଟରୀ ଜିଲ୍ଲା 3262 ଇତିହାସ ରଚିଲା। ଏତେ ବଡ଼ ପ୍ରୋଗ୍ରାମ ମୁଁ କେବେ ରୋଟରୀ ଲାଇଫରେ ଦେଖିନଥିଲି କି ଆଗାମୀ ଦିନରେ ହେବ ବୋଲି ମୋର ସମ୍ଭାବନା ନାହିଁ। ତାର କାରଣ ହେଉଛି, ଆଜି ଗୋଟିଏ ମଞ୍ଚରେ ଆମେ 700 ଶିକ୍ଷକଙ୍କୁ ସମ୍ମାନିତ କରିଥିଲୁ। ଉପମୁଖ୍ୟମନ୍ତ୍ରୀ ଆମର ମୁଖ୍ୟ ଅତିଥି ଥିଲେ। ଆଉ ପାଖାପାଖି 17ଟି ସ୍କୁଲର 700 ଟିଚରଙ୍କୁ ଗୋଟିଏ ମଞ୍ଚରେ ସମ୍ମାନିତ କରିବା ଇଏ ଏକ କଷ୍ଟକର ବ୍ୟାପାର ହେଲେ ମଧ୍ୟ ରୋଟରୀ କ୍ଲବ୍ ଅଫ୍ ମିଡୋଜର ସଭାପତି ବୁଦ୍ଧଦେବ ମହାପାତ୍ର, ତାଙ୍କର ସମସ୍ତ ସଭ୍ୟମାନେ ତଥା ଆମ ରୋଟରୀ ଜିଲ୍ଲାର ଅନ୍ୟାନ୍ୟ ବିଭିନ୍ନ କ୍ଲବର ବିଭିନ୍ନ ଆସିଷ୍ଟାଣ୍ଟ ଗଭର୍ଣ୍ଣର, ଆପଣଙ୍କର ଡିଷ୍ଟ୍ରିକ୍ଟ ଚେୟାର, ସମସ୍ତଙ୍କ ମିଳିତ ଉଦ୍ୟୋଗରେ ଏ କାର୍ଯ୍ୟକୁ ଆମେ ସୁଚାରୁ ରୂପେ ସମ୍ପାଦନ କରୁଛୁ। ଆଉ ସବୁ ଟିଚରମାନେ ବ୍ୟକ୍ତିଗତ ଭାବେ ରୋଟାରୀକୁ ଭୂୟସୀ ପ୍ରଶଂସା କରିଛନ୍ତି ଏ କାର୍ଯ୍ୟକ୍ରମ ପାଇଁ। ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ଏଇଠାରେ ସୀମିତ ନ ରହି କଟକରେ ହେବ, ପୁରୀରେ ହେବ, ଆପଣଙ୍କର ବ୍ରହ୍ମପୁରରେ ହେବ, ବାଲେଶ୍ୱରରେ ହେବ। ଏ କାର୍ଯ୍ୟକ୍ରମ ଏଇଭଳି ଜାରି ରହିବ ବୋଲି ମୁଁ ସମସ୍ତଙ୍କୁ ଆଜି ପ୍ରତିଶ୍ରୁତି ଦେଉଛି।